ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପ୍ରେସର କୁକରରେ ମଟନ ଝୋଳ, ବହୁତ ହି ସହଜ ଉପାୟରେ, ଯେଉଁଟାକି ସମସ୍ତେ ବନେଇ ପାରିବେ ଆଉ ଖାଇବାକୁ ବହୁତ ହି ଟେଷ୍ଟି ଲାଗିବ।
ମଟନରେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ, ସୋରିଷ ତେଲ, ଲେମ୍ବୁ ରସକୁ ଗୋଳେଇ ଦେଇକି ସାଇଡ଼୍ରେ ରଖିନେବା। ପ୍ରେସର କୁକରରେ 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଇ ସେଥିରେ ଗୋଟା ମସଲା, ଚିନିକୁ କ୍ୟାରାମେଲାଇଜ୍ ହେଲା ପରେ କାଟିକି ରଖିଥିବା ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ସ୍ଲୋ ଫ୍ଲେମ୍ରେ ଭାଜି ନେବା। ଏବେ ଅଦା ରସୁଣ ପେଷ୍ଟ, ଗୋଟେ ଟମାଟୋର ପ୍ୟୁରି, ମଟନ୍ ମସଲା 2 ସ୍ପୁନ୍, ଚିକେନ୍ ମସଲା, ଲୁଣ, ହଳଦୀ, ଲଙ୍କାଗୁଣ୍ଡକୁ ଦେଇକି ମସଲାକୁ କଷେଇ ନେବା। ଏବେ ମ୍ୟାରିନେଟ୍ କରିକି ରଖିଥିବା ମଟନ୍କୁ 30 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷେଇବା। ମଝିରେ ମଝିରେ ଚେକ୍ ବି କରୁଥିବା। ପୁରାପୁରି ପାଣି ମରିଗଲେ ଆଳୁ ଆଡ଼୍ କରିନେବା। ଯେଉଁ ଅନୁସାରେ ଗ୍ରେଭି ଦରକାର ଗରମ ପାଣି ଆଡ଼୍ କରିବେ। ଉପରେ ଗରମ ମସଲା ଆଉ ଧନିଆ ପତ୍ରକୁ ଆଡ଼୍ କରିକି ତିନୋଟି ହୁଇସିଲ୍ ଦେଇଦେବେ। ପ୍ରେସର ରିଲିଜ୍ ହେଲା ପରେ ଦେଖିବେ, ପୁରାପୁରି ଟେଷ୍ଟି ଫ୍ଲେଭରଫୁଲ୍ ମଟନ୍ ରେଡ଼ି। ରେସିପିଟିକୁ ଟ୍ରାଏ କରନ୍ତୁ ଆଉ ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।